ଆପଣଙ୍କ ନାଁ?
ଲକ୍ଷ୍ମୀଧର ମହାରଣା, ବେଗୁନିଆ।
ଏଇ ଯେଉଁ ବିଜୁ ପଟ୍ଟନାୟକ ଯାତ୍ରୀ ବିଶ୍ରାମାଗାର ବେଗୁନିଆ ଆଜି ଅବହେଳିତ ଅବସ୍ଥାରେ ପଡ଼ିଛି, ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ସରକାରଙ୍କର କେତେ କେଉଁ ଦିଗରେ ପଇସା ଖର୍ଚ୍ଚ ହେଉଛି ତାର କିଛି ହିସାବ ନାହିଁ। କିନ୍ତୁ ଜନକଲ୍ୟାଣ ହିସାବରେ ଯେଉଁ ଯାତ୍ରୀ ଯିବା ଆସିବା କରି ଯାତାୟାତ କରିବା ପାଇଁ ଯେଉଁ ସୁବିଧା ପାଇଁ ଏଠି ବିଶ୍ରାମଗାରଟି କରାଯାଇଥିଲା, ଦେଖନ୍ତୁ କିଭଳି ଅବ୍ୟବସ୍ଥା ଭିତରେ ସେ ପଡ଼ିଛି। ଯାତ୍ରୀମାନେ ଯେଉଁ ହୀନସ୍ତା ହେଉଛନ୍ତି, ଗାଡ଼ି ମଟର ଏଠି କେହି ରଖୁନାହାନ୍ତି, ଏଠି ବସିବା ପାଇଁ ସୁରକ୍ଷାର ବ୍ୟବସ୍ଥା କିଛି ନାହିଁ। ଇଏ ଗୋଟେ ଆଡ଼ାସ୍ଥଳୀ ହେଇଗଲାଣି, ଅସଭ୍ୟ ଲୋକମାନଙ୍କର ଗୋଟେ ଆଡ଼ାସ୍ଥଳୀ ହେଇ ପାଲଟିଗଲାଣି। ଆ ପ୍ରତି ସରକାରଙ୍କର କୌଣସି ସଚେତନତା ମଧ୍ୟ ନାହିଁ। ଏଠାକାର ଲୋକ ମଧ୍ୟ ସଚେତନତା ନୁହନ୍ତି ଏ ସମ୍ପର୍କରେ ସ୍ୱର ଉତ୍ତୋଳନ କରି ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ। କ'ଣ କରିବା ଆଜ୍ଞା, ଏଇ ତ ସଂସାର, ଏଇ ତ ସରକାର, ଏଇ ତ ନିୟମ। ତେଣୁକରି ଏଥିପାଇଁ ଆମେମାନେ ସମସ୍ତେ ଦୁଃଖିତ। ଏ କିଭଳି ଏ ସରକାର, କିଭଳି ୟାର ନୀତି ନିୟମ କ'ଣ, ଭଗବାନଙ୍କୁ ହିଁ ଗୋଚର।
ବେଗୁନିଆ ବ୍ଲକ ବେଗୁନିଆ ପଞ୍ଚାୟତ ରାସ୍ତା ଉପରେ ବିଜୁ ପଟ୍ଟନାୟକ ଯାତ୍ରୀ ବିଶ୍ରାମାଗାର ନିଶ୍ଚିନ୍ତ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ତିଆରି ହେଇଛି, କିନ୍ତୁ ଏହାର ଅବସ୍ଥା ଦେଖନ୍ତୁ। ବିଶ୍ରାମାଗାରର କୌଣସି କ୍ଷତି ହେଇନି, ବିଶ୍ରାମାଗାର ଦେଖିବାକୁ ଗଲେ ଠିକ୍ଠାକ୍ ରହିଛି, କିନ୍ତୁ ପରର ଦାୟିତ୍ୱ ତିଆରି ହେଇଗଲା, ବିଲ୍ ହେଇଗଲା, ସରିଗଲା, ତା ପରର ଦାୟିତ୍ୱ କେମିତି ନେବା, କେମିତି ଏଇଟା ଲୋକମାନଙ୍କ ବ୍ୟବହାରରେ ଲାଗିବ, ସେଥିପ୍ରତି କାହାରି ବି ଦୃଷ୍ଟି ନାହିଁ। ଏ ବେଗୁନିଆ କଲେଜର ଅନେକ ଛାତ୍ରଛାତ୍ରୀ ଏଠି ଠିଆ ହେଉଛନ୍ତି, ଯାତାୟାତ ହେଉଛି, କିନ୍ତୁ ସମସ୍ତେ ବାହାରେ ଠିଆ ହେଉଛନ୍ତି, ଯାତ୍ରୀ ବିଶ୍ରାମାଗାରକୁ ବ୍ୟବହାର କରିପାରୁନାହାନ୍ତି। ଦେଖନ୍ତୁ ଭିତରର ଅବସ୍ଥା ମଧ୍ୟ ଦେଖନ୍ତୁ। ଏଥିରେ କାହାରି ବ୍ୟକ୍ତିଗତ ଭାବେ ମୁଁ ଦୋଷ ଦେଉନି, ଜାଗା ତ ପଡ଼ିଛି, ଯେକୌଣସି ଉପାୟରେ ବ୍ୟବହାର ହେବ, ହେଉଛି, କିନ୍ତୁ କିଭଳି ଭାବରେ ଏହାର ସଦୁପଯୋଗ ହୋଇପାରନ୍ତା ସେଥିପ୍ରତି ସରକାର, ପ୍ରଶାସନ କାହାରି ବି ଦୃଷ୍ଟି ନାହିଁ। ହୁଏତ ସ୍ଥାନୀୟ ଜନତାମାନେ ମଧ୍ୟ ଏହାକୁ ଦେହାସୁହା କରିନେଲେଣି। ଆଗରେ ବଡ଼ ବଡ଼ ହୋର୍ଡ଼ିଂ ଚାଲିଛି, ଦୋକାନ ପଡ଼ିଯାଇଛି। କ'ଣ ପାଇଁ, କେଉଁ ଉଦ୍ଦେଶ୍ୟରେ ଏଇଭଳି ଜାଗାରେ ଏହାକୁ କରାଗଲା? କରାଗଲା ପରେ କ'ଣ ପାଇଁ ଏହାକୁ ଅବହେଳିତ ଅବସ୍ଥାରେ ଏମିତି ଛାଡ଼ି ଦିଆଯାଇଛି, ତାହା ଆଜି ଚିନ୍ତାର ବିଷୟ। ସେଥିପ୍ରତି ସରକାର ଦୃଷ୍ଟି ଦେବା ପାଇଁ ଆମେ ଆମ ଆଦମୀ ପାର୍ଟି ବେଗୁନିଆ ବୋଲଗଡ଼ ତରଫରୁ ଦାବି କରୁଛୁ। ଜୟ ଜଗନ୍ନାଥ।